ହ୍ୟାଲୋ, ହାଇ, ନମସ୍କାର ଏଭ୍ରିୱାନ୍। ସମସ୍ତ ଆଧାର କାର୍ଡ଼ଧାରୀଙ୍କ ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍। ସରକାର ଜାରି କଲେ ସମସ୍ତ ଆଧାର କାର୍ଡ଼ଧାରୀଙ୍କ ପାଇଁ ଏହି ବିଶେଷ ସୂଚନା। ତେବେ ଯାହା ପାଖରେ ବି ଆଧାର କାର୍ଡ଼ ରହିଛି, ଯଦି ଆପଣ ଏପରି କାମ ନ କରୁଛନ୍ତି, ତାହେଲେ ଆପଣମାନଙ୍କର ବନ୍ଦ ହୋଇଯିବ ଆଧାର କାର୍ଡ଼। ତେବେ ଆସନ୍ତୁ ଜାଣିବା ଆଧାର କାର୍ଡ଼କୁ ନେଇ କେଉଁ ବିଶେଷ ଖବରଟି ଜାରି କରିଦେଇଛନ୍ତି ସରକାର। ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ସମୟରେ ଆଧାର କାର୍ଡ଼ ହେଉଛି ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଲୋକମାନେ ଏହାକୁ ଅନେକ ଥର ଅପଡ଼େଟ୍ କରିବା ମଧ୍ୟ ଆବଶ୍ୟକ କରନ୍ତି। ଯଦି ଆପଣଙ୍କର ଆଧାର କାର୍ଡ଼ରେ କୌଣସି ଭୁଲ ତଥ୍ୟ ଅଛି, ତେବେ ଆପଣଙ୍କୁ ଏହାକୁ ସଂଶୋଧନ କରିବାକୁ ପଡ଼ିବ, କାରଣ ସଠିକ୍ ସୂଚନା ବିନା ଆପଣ ଏହାକୁ ଅନ୍ୟ କୌଣସି ସ୍ଥାନରେ ଏକ ବୈଧ ପ୍ରମାଣ ଭାବରେ ବ୍ୟବହାର କରିପାରିବେ ନାହିଁ। ଆଜିର ସମୟରେ ଏହା ଏକ ନୂତନ ଚାକିରି ପାଇଁ ଆବେଦନ କରୁଛି କିମ୍ବା ଯାତ୍ରା ପାଇଁ ବିମାନ ବୁକିଂ ହେଉ, ଆଧାର କାର୍ଡ଼ ସବୁ ସ୍ଥାନରେ ପରିଚୟ ପତ୍ର ଭାବରେ ବ୍ୟବହୃତ ହେଉଛି। ଏପରି ପରିସ୍ଥିତିରେ ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ ହେବା ଆବଶ୍ୟକ ହୋଇଥାଏ। ଆଜି ପୂର୍ବରୁ ଆଧାର କେନ୍ଦ୍ର ପରିଦର୍ଶନ କରି କିଛି କାଗଜପତ୍ର କରିବା ପରେ ଆପଣ ସହଜରେ ଆଧାରକୁ ଅପଡ଼େଟ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଉଡାଇ ଏହି ବିଷୟରେ କିଛି ନୂତନ ନିୟମ ଜାରି କରିଛି। ତେବେ ଉଡାଇ ଜାରି କରିଥିବା ନୂଆ ଗାଇଡ଼ଲାଇନଟି ହେଉଛି, Unique Identification Authority of India କହିଛି ଯେ ଆଧାର ଯାଞ୍ଚ ପୂର୍ବରୁ ସଂସ୍ଥାଗୁଡ଼ିକୁ ସମ୍ପୃକ୍ତ ଲୋକଙ୍କଠାରୁ କାଗଜ କିମ୍ବା ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ସମ୍ମତି ନେବାକୁ ପଡ଼ିବ। ଅନଲାଇନ୍ ଯାଞ୍ଚ କାର୍ଯ୍ୟରେ ଜଡ଼ିତ ୟୁନିଟ୍ ପାଇଁ ଜାରି କରାଯାଇଥିବା ନୂତନ ନିର୍ଦ୍ଦେଶାବଳୀରେ କର୍ତ୍ତୃପକ୍ଷ ଏହା କହିଛନ୍ତି। ଏହା ସହିତ ଲୋକମାନଙ୍କ ଠାରୁ ନିଆଯାଇଥିବା ତଥ୍ୟକୁ ସୁନିଶ୍ଚିତ କରିବା ପାଇଁ ତାଙ୍କୁ ଅନୁରୋଧ କରାଯାଇଛି। ସେମାନେ ଏହା ବିଷୟରେ ଭଲ ଭାବରେ ଜାଣିଛନ୍ତି ଏବଂ ଆଧାର ଯାଞ୍ଚ ଉଦ୍ଦେଶ୍ୟ ମଧ୍ୟ ବୁଝନ୍ତି। ଉଡାଇ କହିଛି ଯେ ଯାଞ୍ଚ ୟୁନିଟ୍ ଗୁଡ଼ିକ ଲୋକମାନଙ୍କୁ ସମ୍ପୂର୍ଣ୍ଣ କଥା କହିବା ଏବଂ ଆଧାର ଯାଞ୍ଚ ସମ୍ବନ୍ଧରେ ସେମାନଙ୍କର ସମ୍ମତି ନେବା ଆବଶ୍ୟକ। କର୍ତ୍ତୃପକ୍ଷଙ୍କ ଅନୁଯାୟୀ, ନିଆଯାଇଥିବା ସମ୍ମତିର ଯାଞ୍ଚ ସହିତ ଜଡ଼ିତ ଡକୁମେଣ୍ଟ ଏବଂ ଜିନିଷଗୁଡ଼ିକ କେବଳ ନିୟମାବଳୀ ଅନୁଯାୟୀ ଧାର୍ଯ୍ୟ କରାଯାଇଥିବା ପର୍ଯ୍ୟନ୍ତ ରଖାଯିବା ଉଚିତ। ତେବେ ଏହା ହେଉଛି ଉଡାଇର ନୂଆ ଗାଇଡ଼ଲାଇନ୍ ସମସ୍ତ ଆଧାର କାର୍ଡ଼ଧାରୀଙ୍କ ପାଇଁ। ତେବେ ଯଦି ଆପଣମାନେ ଆଧାର କାର୍ଡ଼ର ଏହି ସଂଶୋଧିତ ନିୟମକୁ ମାନୁନାହାନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼ଟି ଆଉ ବୈଧ ପ୍ରମାଣପତ୍ର ଭାବରେ ବ୍ୟବହାର ହୋଇପାରିବ ନାହିଁ। ତେଣୁ ଆପଣମାନେ ତୁରନ୍ତ ଉଡାଇର ଏହି ନୂଆ ଗାଇଡ଼ଲାଇନକୁ ମାନନ୍ତୁ। ତେବେ କେଉଁମାନଙ୍କର ଆଧାର କାର୍ଡ଼ରେ କିଛି ତ୍ରୁଟି ରହିଛି, ଦୟାକରି ଆପଣମାନେ କମେଣ୍ଟ ବକ୍ସରେ ନିର୍ଦ୍ଧାରିତ କାରଣ ଦର୍ଶାଇ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତେବେ ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର, ଜୟ ଜଗନ୍ନାଥ।